ନମସ୍କାର। ଆଜି ମୁଁ କହିବାକୁ ଯାଉଛି କାହାଣୀ। କାହାଣୀର ମୁଖ୍ୟ ମୁଖ୍ୟ କଥା ହେଲା, ଆମେ ଏକୁଟିଆ ଭିତରେ ମଧ୍ୟ ଖୁସି ରହିପାରିବା। ଆମ ପାଖରେ ଯେତିକି ଜିନିଷ ଅଛି, ଆମେ ତାକୁ ନେଇ କିଭଳି ଭାବରେ ଆନନ୍ଦ ଏବଂ ଭରପୁର ଲାଭ ଉଠାଇବା। କାହାଣୀଟି ବହୁତ ଛୋଟିଆ, କିନ୍ତୁ ବହୁତ ଉପାଦେୟ। ଜଣେ ବ୍ୟାଙ୍କ ମ୍ୟାନେଜର ଥାଆନ୍ତି। ସେ ଏକୁଟିଆ ନଥିଲେ। ଯେତେବେଳେ କାମ ସାରନ୍ତି, ସେ ତାଙ୍କର ଆପାର୍ଟମେଣ୍ଟକୁ ଫେରି ଆସନ୍ତି। ସନ୍ଧ୍ୟା ସମୟ ହେଇଗଲେ ସେ ବାଲକୋନିରେ ଯାଇ ବସନ୍ତି। ତାଙ୍କ ଆପାର୍ଟମେଣ୍ଟକୁ ଲାଗି ଆଉ ଗୋଟିଏ ଆପାର୍ଟମେଣ୍ଟ ତିଆରି ଚାଲିଥାଏ। ସେହି ଆପାର୍ଟମେଣ୍ଟରେ କାମ କରୁଥିବା ଦିନ ଶ୍ରମିକମାନଙ୍କର ପିଲାମାନେ ଠିକ୍ ସନ୍ଧ୍ୟା ହେଇଗଲେ ସେଇଠି ଖେଳୁଥାନ୍ତି। କିଛି ଦିନ ଧରି ସେ ଦେଖୁଛନ୍ତି ଯେ ସେଇ ପିଲାମାନେ ଗୋଟିଏ ନୂଆ ପ୍ରକାର ଖେଳ ଖେଳୁଛନ୍ତି, ଯେଉଁ ଖେଳର ନାମ ହେଲା ଟ୍ରେନ୍ ଖେଳ। 8-10 ଜଣ ପିଲା, ତାଙ୍କ ଭିତରୁ ଜଣେ ଟ୍ରେନ୍ ହେଉଛି, ଆଉ ସମସ୍ତେ ଟ୍ରେନ୍ ଭିତରୁ ଜଣେ ଇଞ୍ଜିନ୍ ହେଉଛି। ଇଞ୍ଜିନ୍କୁ ଧରି ଅନ୍ୟ ପିଲାମାନେ ଡବା ହେଉଛନ୍ତି ଏବଂ ଡବା ଶେଷରେ ଗୋଟିଏ ପିଲା ରହୁଛି, ଯିଏକି ହେଉଛି ଗାର୍ଡ଼ କୋଚ୍। ଗାର୍ଡ଼ କୋଚ୍ ଡବା ଯିଏକି ଶେଷରେ ରହୁଛି। ଏଇଭଳି ଭାବରେ ଟ୍ରେନ୍ ଖେଳଟି ଚାଲୁଛି। ପ୍ରତିଦିନ ସେ ଲକ୍ଷ୍ୟ କରୁଛନ୍ତି ଯେ ଇଞ୍ଜିନ୍ ଡବା ଯିଏ ହେଉଛି, ସେ ଇଞ୍ଜିନ୍ ହେଉଥିବା ପିଲାଟି ସବୁ ପରିବର୍ତ୍ତନ ହେଉଛି, କିନ୍ତୁ ଗାର୍ଡ଼ କୋଚ୍ ଯେଉଁ ପିଲାଟି ହେଉଛି, ସେ କେବେ ହେଲେ ପରିବର୍ତ୍ତନ ହେଉନି। ପ୍ରତ୍ୟେକ ଦିନ ସେ ଗୋଟିଏ ପିଲା ହିଁ ଗାର୍ଡ଼ କୋଚ୍ ହେଉଛି। ତାଙ୍କ ମନରେ ପ୍ରଶ୍ନ ଆସିଲା ଯେ ସବୁ ପିଲାଙ୍କର ମନ ହେଉଛି ଇଞ୍ଜିନ୍ ହେବା ପାଇଁ, ଏ ଗାର୍ଡ଼ କୋଚ୍ ଯେଉଁ ପିଲାଟି ହେଉଛି, ସେ କାହିଁକି ଇଞ୍ଜିନ୍ ହେଉନି? କେତେ ଦିନ ହେଲା ଖେଳ ଚାଲିଲାଣି। ନିଜକୁ ଆଉ ସମ୍ଭାଳି ନପାରି ସେ ତଳକୁ ଓହ୍ଲେଇଲେ। ପିଲାଟିକୁ ଯାଇ ପଚାରିଲେ, "ପିଲାମାନେ, ଟିକେ ଶୁଣିଲ।" ତାପରେ ଅନ୍ୟ ପିଲାମାନେ ଅନେଇଲେ। ଗାର୍ଡ଼ କୋଚ୍ ପିଲାଟି ତାଙ୍କ ପାଖକୁ ଆସିଲା, ପଚାରିଲା, "ଆଜ୍ଞା, ଆମେ କିଛି ଭୁଲ କଲୁ କି? ଆପଣଙ୍କ ପାଠ ପଢ଼ିବାରେ କୌଣସି କିଛି ଅସୁବିଧା ହେଲା କି ଆମେ ଖେଳିବା ଦ୍ୱାରା?" ସେ କହିଲେ, "ନା ନା, ମୁଁ ତୁମକୁ କିଛି ଗୋଟେ ପ୍ରଶ୍ନ ପଚାରିବି।" କହିଲେ, "ପଚାରନ୍ତୁ।" "ନା, ସବୁଦିନ ତ ତୁମେ ଖେଳୁଛ, ତମେ ସବୁଦିନ ଗାର୍ଡ଼ କୋଚ୍ ହେଉଛ, ତମର କ'ଣ ଇଚ୍ଛା ହେଉନି କି ଇଞ୍ଜିନ୍ ହେବା ପାଇଁ?" ପିଲାଟି କହିଲା, "ହଁ ଆଜ୍ଞା, ମୋର ବି ଇଚ୍ଛା ହେଉଛି ଇଞ୍ଜିନ୍ ହେବା ପାଇଁ, କିନ୍ତୁ ଇଞ୍ଜିନ୍ ହେବା ପାଇଁ ଯାହା ଦରକାର ମୋ ପାଖରେ ନାହିଁ।" ବ୍ୟାଙ୍କ ମ୍ୟାନେଜର ପଚାରିଲେ, "କ'ଣ ହେଲା? ତୁମ ପାଖରେ କ'ଣ ନାହିଁ ଯେ ତୁମେ ଇଞ୍ଜିନ୍ ହେଇପାରୁନ?" ସେ କହିଲା, "ଆଜ୍ଞା ଦେଖନ୍ତୁ, ଯେଉଁମାନେ ଇଞ୍ଜିନ୍ ହେଉଛନ୍ତି ତାଙ୍କ ପାଖରେ ଷ୍ଟ୍ରଙ୍ଗ ଟି ସାର୍ଟ ଅଛି କିମ୍ବା ସାର୍ଟ ଅଛି, କିନ୍ତୁ ମୁଁ ଗୋଟିଏ ଫଟା ସାର୍ଟ ପିନ୍ଧିଛି। ମୋ ପାଖରେ ଭଲ ସାର୍ଟ ନାହିଁ କି ଟି ସାର୍ଟ ନାହିଁ। ଇଞ୍ଜିନ୍ ଯିଏ ହେବ ତାର ଭଲ ସାର୍ଟ ଟି ସାର୍ଟ ଥିଲେ ସେଇ ତା ସାର୍ଟ ଟି ସାର୍ଟକୁ ଅନ୍ୟ ପିଲାମାନେ ଧରି ଡବା ହେବେ। ତେଣୁ ମୋର ତ ଚିରା ଫଟା ସାର୍ଟ, ତାକୁ କ'ଣ ଧରି ସେମାନେ ଡବା ହେଇପାରିବେ? କିନ୍ତୁ ମୋର ବି ଇଚ୍ଛା ହୁଏ ଇଞ୍ଜିନ୍ ହେବା ପାଇଁ, କିନ୍ତୁ କ'ଣ କରିବି, ସେଥିପାଇଁ ତ ମୋ ପାଖରେ ନାହିଁ। କିନ୍ତୁ ଯଦି ମୁଁ ତାକୁ ଭାବି ଖେଳ ନ ଖେଳିବି, ତେବେ ମୋ ସମୟଟା ଖରାପ ହୋଇଯିବ। ମୁଁ ବି ଖେଳରେ ଯେଉଁ ଫାଇଦା, ଯେଉଁ ଖୁସି ପାଉଛି, ତାହା ବି ବର୍ବାଦ ହେବ। ତେଣୁ ଭଗବାନ ଯାହା ଦେଇଛନ୍ତି, ମୁଁ ସେଇଥିରେ ଖୁସି ହୋଇ ମୋ ସମୟଟାକୁ ନଷ୍ଟ କରିବାକୁ ଚାହୁଁନି। କାରଣ ମୁଁ ବି ଖେଳିଲେ ସେଥିରେ ମୋତେ ଯେଉଁ ଖୁସି ଆଉ ଆନନ୍ଦ ମିଳୁଛି, ତାହା ତ ଘରେ ବସି ପଡ଼ିଲେ ଟି ସାର୍ଟକୁ ଭାବି କିମ୍ବା ମୋର ପ୍ରୋବ୍ଲେମ୍ ଭାବି ଯଦି ରହିଯିବି, ଖେଳରୁ ବି ବଞ୍ଚିତ ହେବି। ଯାହା ବି ହେଉ, ମୋତେ ଖେଳିବାର ଅଛି। ଇଞ୍ଜିନ୍ ନହେଲେ ନାହିଁ, ଡବା ହେବାର ତ ସୁଯୋଗ ମିଳୁଛି ଏବଂ ପଛ କୋଚ୍ ଡବା ଅନ୍ୟ କେହି ନହେଲେ ମଧ୍ୟ ମୁଁ ବି ହୋଇ ସେଥିରୁ ବି ଖୁସି ପାଉଛି।" ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଏ କଥାଟି ଶୁଣିଲେ, କହିଲେ, "ସତରେ ତ ପିଲାଟି ଯେଉଁ କଥାଟି କହିଲା କେତେ ଉପାଦେୟ। ପ୍ରକୃତରେ ଆମ ଜୀବନରେ ପିଲାମାନେ ଯେତିକି ଅଛି, ଆମେ ଯଦି ଖୁସି ଖୋଜିବା, କେଉଁଠି ନା କେଉଁଠି ଆମ ଆନନ୍ଦ ପାଇବାର ବାଟ ପାଇବା। ଆମେ କେବେ ହେଲେ ନିଜକୁ ଦୋଷାରୋପ କରିବାନି ଯେ ଆମ ପାଖରେ ଏ ଜିନିଷ ନାହିଁ, ଆମେ କିଛି କରିପାରିଲେନି, ଆମ ପାଖରେ ଏ ଜିନିଷ ଅଭାବ ଅଛି, ତେଣୁ ଆମେ ପଛେଇ ଯାଉଛେ। ନା, ଆମ ପାଖରେ ଯେତିକି ଅଛି, ସେଇ ସମ୍ବଳକୁ ନେଇ ଆମେ ଆଗକୁ ବଢ଼ିପାରିବା।" ତାହେଲେ ଏଥିରୁ ଆମେ କ'ଣ ଶିଖିଲେ ଗପଟିରୁ? ଗପଟିରୁ ଶିଖିଲେ ଯେ ଜୀବନରେ ପାଖରେ ଯାହା ଥାଉ, ତାରି ଭିତରୁ ଖୁସି ଖୋଜିବା ଆଉ ଆମେ ସମୟକୁ ଅପଚୟ ନ କରି ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ଦୁଃଖକୁ ନିଜ ପାଖକୁ ଆଣିବାକୁ ଦେବାନି। ତେବେ ଗପରୁ କ'ଣ ଶିଖିଲେ? ଆମେ କେବେ ହେଲେ ଘରେ ଅଳି ଅର୍ଦ୍ଦଳି କରିବାନି ଯେ ଆମକୁ ଏଇ ଜିନିଷ ନିହାତି ଆବଶ୍ୟକ, କାରଣ ଆମ ପାଖରେ ଯାହା ଅଛି ତା ଭିତରେ ବି ଖୁସି ଅଛି। ନମସ୍କାର। ଗପଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। Thank you.